ହାଇ ଫ୍ରେଣ୍ଡସ୍, ମୁଁ ରବିନାରାୟଣ ଦାସ। ମୁଁ ଆଜି ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆପଣ ଯେମିତି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ମୁଁ ଆପଣଙ୍କୁ କହିବି କିପରି ଆପଣ ମାସକୁ 10ରୁ 12 ହଜାର କମେଇ ପାରିବେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପକାଇ। ଗୋଟେ ନୁହେଁ, ଆପଣ ପକାଇବେ ଯଦି, ମେହନତ କରିବେ ଯଦି କମେଇ ପାରିବେ ନିହାତି ଭାବରେ 10ରୁ 12 ହଜାର ଟଙ୍କା। ତ ସେଇ ଭିଡ଼ିଓ କ'ଣ, କାହା ଉପରେ, ଆଉ ସେଥିରେ ଯିଏ ଯିଏ ବି ମାନେ ପକାଉଛନ୍ତି ସେମିତିଆ ଭିଡ଼ିଓ, ସେମାନେ କେମିତି ଅର୍ଣ୍ଣିଂ କରୁଛନ୍ତି ୟୁଟ୍ୟୁବରୁ, ତ ସେଇଟା ମୁଁ ଆପଣଙ୍କୁ ଆଜି ପ୍ରୁଫ୍ ସହିତ ବି ଦେଖେଇବି। ତ ସେଥିପାଇଁ ଚାଲନ୍ତୁ ଆମେ ସ୍କ୍ରିନ୍ ରେକର୍ଡ଼ରେ ଯିବା। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ସେଇ ଭିଡ଼ିଓ। ତ ଆପଣ ସେଇ ଭିଡ଼ିଓ ଯଦି କରିବେ, ନିହାତି ଆପଣଙ୍କୁ 10ରୁ 12 ହଜାର ଟଙ୍କା କମେଇ ପାରିବେ ୟୁଟ୍ୟୁବରେ। ଠିକ୍ ଅଛି, ତ ତାହେଲେ ଡେରି ନ କରିକି ଚାଲନ୍ତୁ ସ୍କ୍ରିନ୍ ରେକର୍ଡ଼ ଦେଖିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମୋର ୟୁଟ୍ୟୁବ୍ ଓପନ୍ କରିଦେଇଛି। ତ ଏଠି ମୁଁ ଏବେ ସର୍ଚ୍ଚ ମାରୁଛି। ଏଠି ଦେଖନ୍ତୁ, 5 ଟମ୍ ଲେଖା ହେଇଛି। ତ ମୁଁ ଏବେ ଏଇଟା ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ, 8 ମନ୍ଥ ଏଗୋ 48 ଲକ୍ଷ ଭ୍ୟୁ ହେଇଛି, 1 ଇୟର୍ ଏଗୋ 2.8 କରୋଡ଼ ହେଇଛି, 3 13 ହାଉସ୍ ୟାଙ୍କର କିଛି ଆସିନି, 1 ଇୟର୍ ଏଗୋ 6.8। ତ ଆମେ ଏବେ ଏଇ ଭିଡ଼ିଓ ବନେଇବା। ଠିକ୍ ଅଛି, ତ ସେଥିପାଇଁ ମୁଁ ଏବେ ବ୍ୟାକ୍ କରିଦେଉଛି। ତ ସେଥିପାଇଁ ମୋତେ ଦରକାର ଇମେଜ୍ ସର୍ଚ୍ଚ ମ୍ୟାନ୍। ମୁଁ ଏବେ ଓପନ୍ କରିଦେଇଛି। ତ ଏଠି ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଇଟା କ'ଣ ଗୋଟେ ଆସୁଛି। ତ ଏଠି ଆମକୁ ଏବେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମୋର ଲେଖା ହେଇଛି ଟକିଂ ଟପ୍ ଚାର୍ଟ। ତ ଏଠି ମୁଁ ଏବେ ସର୍ଚ୍ଚ କରିଦେଇଛି ଟକିଂ ଟମ୍ ବ୍ୟାକଗ୍ରାଉଣ୍ଡ। ତ ଏଠି ଆମକୁ ଏବେ ଗୋଟେ ବ୍ୟାକଗ୍ରାଉଣ୍ଡ ନେବାକୁ ପଡ଼ିବ। ସେ ବ୍ୟାକଗ୍ରାଉଣ୍ଡଟା ମୁଁ ଦେଖାଇ ଦେଉଛି। ଏଠି ଏ ବ୍ୟାକଗ୍ରାଉଣ୍ଡଟା ଆମେ ଏବେ ସିଲେକ୍ଟ କରିଦେବା। ତ ଏଠି ମୁଁ ଏବେ ଏଇଟା ଡାଉନଲୋଡ଼୍ କମ୍ପ୍ଲିଟ୍ ହୋଇଯାଇଛି। ତ ଆମକୁ ଆଉ ଗୋଟେ ସର୍ଚ୍ଚ କରିବା ପାଇଁ ପଡ଼ିବ, ଟକିଂ ଟମ୍ ଖାଲି ସର୍ଚ୍ଚ କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଟକିଂ ଟମ୍ ମୁଁ ଏବେ ସର୍ଚ୍ଚ କରିଦେଇଛି। ତ ଏଥି ଭିତରୁ ଆମକୁ ଏଇ ଟମ୍ଟାକୁ ଏବେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୋର ଏବେ ଡାଉନଲୋଡ଼୍ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଠି ଏବେ ବ୍ୟାକ୍ କରିଦେଉଛି। ଏବେ ଆମେ ଏଡ଼ିଟିଂ କରିବା, କାଇନ୍ ମାଷ୍ଟରକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ସେଥିପାଇଁ କ୍ରିଏଟ୍ 16:9 କରି କ୍ରିଏଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ସାରିଲା ପରେ ତ ମୁଁ ଏଠି ଏବେ ନେଇଯାଇଛି। ଦେଖନ୍ତୁ, ମୁଁ ଏବେ ଏଠି ବ୍ୟାକଗ୍ରାଉଣ୍ଡ ନେବି। ସେଥିପାଇଁ ମୋତେ ପିକ୍ଚର୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଏବେ ବ୍ୟାକଗ୍ରାଉଣ୍ଡ ଆଣିଛି ହେରି। ତ ୟା ପରେ ଲେୟାର ଉପରେ କ୍ଲିକ୍ କରିବା, ମିଡ଼ିଆକୁ ଯିବା। ଆମ ପାଇଁ ଆମକୁ ଟମ୍ ଦରକାର। ତ ଏଇ ଟମ୍ଟା ଆମେ ଏବେ ଡାଉନଲୋଡ଼୍ କରିଥିଲେ। ଏଠି ଦେଖନ୍ତୁ, ଏ ଟମ୍ର ବ୍ୟାକଗ୍ରାଉଣ୍ଡ, ପଛ ବ୍ୟାକଗ୍ରାଉଣ୍ଡ ଆସୁଛି। ଏଇଟା ଆମକୁ ରିମୁଭ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଏବେ କ୍ରୋମ୍ ବ୍ରାଉଜର ଉପରକୁ ଯିବାକୁ ପଡ଼ିବ। ତ ଏଠି କ୍ରୋମ୍ ବ୍ରାଉଜରକୁ ଆସିକି ଆମକୁ ଏବେ ସର୍ଚ୍ଚ କରିବା ପାଇଁ ପଡ଼ିବ remove.pg। ୟା ଉପରେ ସର୍ଚ୍ଚ କରିକି ଦେଖନ୍ତୁ, ଫାଷ୍ଟ ଆସିଲା ରିମୁଭ୍ ଇମେଜ୍ ବ୍ୟାକଗ୍ରାଉଣ୍ଡ। ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରାହେବ। ତାପରେ ଏଠି ଦେଖନ୍ତୁ, ଟମ୍ ଆସିଛି ହେରି। ୟା ଉପରେ କ୍ଲିକ୍ କରିକି ଡନ୍ କରିଦେବେ। ତ ଏଠି ଡାଉନଲୋଡ଼ର ଅପସନ୍ ଦେଖାଉଛି। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି। ଠିକ୍ ଅଛି, ତ ଆମେ ବ୍ୟାକ୍ ପଳେଇବା। ବ୍ୟାକ୍ ଯାଇ କାଇନ୍ ମାଷ୍ଟର ଓପନ୍ କରିବା। ତ ଏଠି ଦେଖନ୍ତୁ, ଡାଉନଲୋଡ଼ ଉପରେ ଏଠି ଦେଖନ୍ତୁ, ଆମ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ ହୋଇଯାଇଛି। ଏବେ ଏଇ ଟମ୍ଟାକୁ ବଡ଼ କରିଦେବା। ତ ୟା ଚାରିପଟେ ଆମକୁ ଆପଲ୍ ରଖିବା ପାଇଁ ପଡ଼ିବ। ସେଥିପାଇଁ ପୁଣି ଆମକୁ ବ୍ୟାକ୍ ଯିବା ପାଇଁ ପଡ଼ିବ। ତ ଏଠି ଆମକୁ ଇମେଜ୍ ସର୍ଚ୍ଚ ମ୍ୟାନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆମକୁ ଆପଲ୍ ସର୍ଚ୍ଚ କରିଦେବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଆପଲ୍ ସର୍ଚ୍ଚ ହୋଇଯାଇଛି। ତ ମୁଁ ଏଇ ଆପଲ୍ଟା ଏବେ ନେବି। ୟାକୁ ମୁଁ ଡାଉନଲୋଡ଼ିଂ କରିଦେଇଛି, ଡାଉନଲୋଡ଼ିଂ ହେଇଯାଇଛି। ତ ୟାର ବି ପଛ ବ୍ୟାକଗ୍ରାଉଣ୍ଡ ଆମକୁ ସେମିତି ରିମୁଭ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ କ୍ରୋମ୍କୁ ପୁଣି ଯିବାକୁ ପଡ଼ିବ। ତାପରେ ରିମୁଭ୍ PG ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଆମକୁ ମିଳିଯାଇଛି, ଏଇଟାକୁ ଆମେ ନେବା। ତାପରେ ଏଠି ଅପଲୋଡ଼ିଂ ଇମେଜ୍ ଦେଖାଉଛି। ତ ଆମକୁ ଏବେ ଏଇ ଆପଲ୍ଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ, ଡନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଠି ଆମକୁ ଡାଉନଲୋଡ଼ିଂ କରିବା ପାଇଁ ପଡ଼ିବ। ତ ଏଇଟା ଆମର ହେଇଯାଇଛି। ତ ଏଠି ମୁଁ ପଳେଇ ଆସିଛି। ତାପରେ ଲେୟାର ଉପରେ ଯିବା ପାଇଁ ପଡ଼ିବ, ମିଡ଼ିଆ ଉପରେ କ୍ଲିକ୍ କରିବା, ତାପରେ ଡାଉନଲୋଡ଼ିଂକି ଯିବା। ତ ଏଠି ଦେଖନ୍ତୁ, ଆପଲ୍ଟା ପଳେଇ ଆସିଛି, ବ୍ୟାକଗ୍ରାଉଣ୍ଡ ବି ରିମୁଭ୍ ହେଇଯାଇଛି। ୟାକୁ ଏବେ ଆମେ ଛୋଟ କରିଦେବା, ଛୋଟ କରିକି ଏଠି ରଖିଦେବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ଏଇଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଦେଖାଉଛି, ୟା ଉପରେ କ୍ଲିକ୍ କଲା ପରେ ଏଇଟା ଆମର ଡବଲ୍ ହୋଇଯିବ। ପୁଣି ଥ୍ରୀ ଡଟ୍, ପୁଣି ଡବଲ୍ କରିବା, ଏଟାକୁ ଏଠିକି ଆଣିବା। ପୁଣି ଥ୍ରୀ ଡଟ୍, ପୁଣି ୟା ଉପରେ କ୍ଲିକ୍ କରିକି ଏଟାକୁ ଏଠିକି ଆଣିବା ଭାରି। ଦେଖନ୍ତୁ, ଆମର ଏବେ ଚାରିଟା ଆପଲ୍ ହେଇଗଲା। ତ ଏବେ ଆନିମେସନ୍ କରିବା, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା କିଛି ନାହିଁ, ଲାଷ୍ଟ ଆପଲ୍ ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, କି ଅପସନ୍ ଦେଇଛି, କି ଉପରେ କ୍ଲିକ୍ କରିବେ। ଏଟାକୁ ଜଷ୍ଟ ଏଠିକି ଆଣିବେ, ଏଟାକୁ ଏଠିକି ଆଣିବେ, ଏଟାକୁ ଟିକେ ଏପଟକୁ ଆଣିବେ, ଏଟାକୁ ଏଠିକି ଆଣିବେ, ଏଟାକୁ ଏମିତି ନେବେ, ଉପରକୁ ଆଣିବେ, ଥାର୍ଡ଼ ନେଇକି ଆଉ ପାଟି ପାଖରେ ରଖିକି ପୁରା ସ୍ଲୋ କରିଦେବେ। ଠିକ୍ ଅଛି, କମେଇଦେବେ। ଏଠି ଆମର ଏବେ ଅଧା ଆନିମେସନ୍ ହୋଇଯାଇଛି। ତ ୟା ପରେ ଆମକୁ ଏବେ ମାଉଥ୍ ତାର ଖୋଜିବା ପାଇଁ ପଡ଼ିବ, ମାଉଥ୍। ତ ସେଥିପାଇଁ ଆମକୁ ପୁଣି ଯିବାକୁ ପଡ଼ିବ ଇମେଜ୍ ସର୍ଚ୍ଚ ମ୍ୟାନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଲିପ୍ସ କାଟିଦେବା। ଲିପ୍ସ କାଟିଦେବା। ତ ୟା ପରେ ଆମେ ଏବେ ସର୍ଚ୍ଚ କରିବା। ତ ଏଠି ଦେଖନ୍ତୁ, ବହୁତ ସାରା ଲିପ୍ସ ପଳେଇ ଆସିଛି। ତ ଆମକୁ ଏବେ ଏଇଟା ନେବାକୁ ପଡ଼ିବ। ଠିକ୍ ଅଛି, ୟା ପରେ ଆମକୁ ଏବେ ଡାଉନଲୋଡ଼ିଂ କରିବା ପାଇଁ। ଡାଉନଲୋଡ଼ ଆମର ଏବେ ହେଇଯାଇଛି। ତ ପୁଣି ଆମକୁ କ୍ରୋମ୍କୁ ଯିବା ପାଇଁ ପଡ଼ିବ। ତ ପୁଣି ସର୍ଚ୍ଚ କରିବା ପାଇଁ ପଡ଼ିବ remove.pg, first option, uploading image, ଏଇଟା ଉପରେ କ୍ଲିକ୍ କରିକି ଡନ୍ କରିବେ। ତ ଏଠି ଡାଉନଲୋଡ଼ ଅପସନ୍ ଦେଖେଇଛି, ଡାଉନଲୋଡ଼ିଂ କରିଦେବେ। ତ ଏଠି ଦେଖନ୍ତୁ, ଆମର ଏବେ ଏଇଟା ବି ହେଇଗଲା। ତ ଏଠି ଆମକୁ ପୁଣି ଯିବାକୁ ପଡ଼ିବ କାଇନ୍ ମାଷ୍ଟରକୁ। କାଇନ୍ ମାଷ୍ଟରକୁ ଆମେ ଏବେ ପଳେଇ ଆସିଛେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆମର ଏବେ ଏଇଠି ହେଇଯାଇଛି, ଇଏ ଗୋଟେ ଆନିମେସନ୍ ହେଇଗଲା। ତ ୟା ପରେ ଆମକୁ ପୁଣି ବ୍ୟାକ୍ କରିବା ପାଇଁ ପଡ଼ିବ, ଲେୟାର ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଡାଉନଲୋଡ଼ ଦେଖେଇଛି। ତ ଏ ଆପଲ୍ଟା ଖାଇବା ପାଇଁ ତାର ପାଟିକି ସିଲେକ୍ସନ୍ କରିବା ପାଇଁ ପଡ଼ିବ, ସେଥିପାଇଁ କ୍ରପିଂ ଉପରକୁ ପଳେଇ ଆସିବେ, ଏଟାକୁ ଇନେବଲ୍ କରିଦେବେ। ତ ଏଇଟା ଆମର ପୁଣି ଏବେ ଠିକ୍ରେ ଏଇଟାକୁ ଆନିମେସନ୍ କରିବେ। ତ ଦେଖନ୍ତୁ, ମୋର ଏବେ ଏଇଟା ଆନିମେସନ୍ ହୋଇଯାଇଛି। ତ ଲିପ୍ଟାକୁ ଆର ଏଇଠିକି ନେବା ପାଇଁ ପଡ଼ିବ। ଠିକ୍ ଅଛି, ନେଲା ପରେ ଆମେ ଏବେ ଏଇଟାକୁ ବଡ଼ କରିଦେବା। ତ ଏ ଆପଲ୍ ପଛରେ ହେଇଯାଉଛି, ତ ସେଥିପାଇଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ସରି, ଆପଲ୍ଟାକୁ ଟିକେ ବଡ଼ କରିବା ପାଇଁ ପଡ଼ିବ, ନହେଲେ ଏଇଟା ହେବନି।
ଏଠି ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଅପସନ୍ ଦେଉଛି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଏଇଟା ବେଶୀ ପଛକୁ ପଳେଇଲା, ତ ସେଣ୍ଡ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବା ପାଇଁ। ଏଇଟା ଦେଖନ୍ତୁ, ଏବେ ପଳେଇ ଆସିଛି, ଆପଲ୍ଟା ଆଗକୁ ପଳେଇ ଆସିଛି, ଓଠଟା ପଛକୁ ପଳେଇଛି। ତ ୟା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆନିମେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ପୁଣି ସେ ଆପଲ୍ ଉପରେ କ୍ଲିକ୍ କରିବେ, କି ଉପରେ କ୍ଲିକ୍ କରିବେ, ଏଟାକୁ ଜଷ୍ଟ ଏମିତି ଆଗକୁ ନେବେ, ଆପଲ୍ଟାକୁ ଛୋଟ କରିଦେବେ, ଠିକ୍ ଅଛି। ଆଉ ଟିକେ ଆଗକୁ ନେବେ, ଆପଲ୍ଟାକୁ ଆଉ ଟିକେ ଛୋଟ କରିଦେଇକି ଏମିତି ରଖିଦେବେ, ହେଲା। ତ ଏବେ ଏଇଟା ଆପଲ୍ ଏବେ ଖାଇସାରିଛି। ତ ମୁଁ ଏବେ ଏଇଟା ଦେଖାଉଛି ଆପଣଙ୍କୁ। ତ ଏଇଟା ଆମର ହେଇଯାଇଛି। ତ ପୁଣି ଆଉ ଗୋଟେ ଆପଲ୍ ଖାଇବା ପାଇଁ ୟା ପରେ ଫାଷ୍ଟ ଇମେଜ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଟାକୁ ବଡ଼ କରିଦେବେ, ତାପରେ ଟମ୍କୁ ବଡ଼ କରିଦେବେ। ତା ପାଟି ଏବେ ବନ୍ଦ ହେଇଗଲା। ତ ଏଇ ଆପଲ୍ଟା, ପ୍ରଥମ ଆପଲ୍ଟାକୁ ଛାଡ଼ିକି ଆଉ ସବୁ ଆପଲ୍ ଆପଣ ଏମିତି ଆଣିବେ ହେରି ଲାଷ୍ଟକୁ। ତ ଏବେ ଦେଖନ୍ତୁ, ପଳେଇ ଆସିଛି। ଟମ୍ ଏବେ ପାଟି ବନ୍ଦ କରିଦେଇଛି। ତ ସେମିତି ସେକେଣ୍ଡ ଆପଲ୍ଟାକୁ ବି ଆପଣ ନେଇପାରିବେ। କେମିତି ନା ଏଟାକୁ ଏମିତି ପଛକୁ ନେବେ, ଏମିତି ଦେଖନ୍ତୁ, ଏଇଟା ଏବେ ଆସିଲା ପାଟି ପାଖରୁ, ଫେରିକି ପଳେଇଲା। ଏମିତି ଆପଣ ବି କରିପାରିବେ। ୟାର ବି ଇମୋସନାଲ୍ ଚେଞ୍ଜ କରିପାରିବେ ଟମ୍ର, ମୁଁ ଯେମିତି ଚେଞ୍ଜ କରିକି ଦେଖେଇଲି। ତ ଠିକ୍ ଅଛି, ଏମିତି ଆପଣ କରିପାରିବେ। ତ ଏମିତି କଲେ ଦେଖନ୍ତୁ, ଏଇ ଭିଡ଼ିଓ ବି ନିହାତି ଆପଣଙ୍କର ର୍ୟାଙ୍କ କରିବ। ତ ଠିକ୍ ଅଛି, ତ ଏଇ ଭିଡ଼ିଓରେ କିଛି ଏମିତି ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ବହୁତ ସାରା ଟିପ୍ସ ଦେଖିବା ପାଇଁ। ମୁଁ ଏବେ ଦେଖାଇ ଦେଉଛି। ତ ୟା ଦେହରେ ଆପଣ ବି ଫନି ମ୍ୟୁଜିକ୍ ଆଡ଼୍ କରିପାରିବେ, ଫନି ଇମୋଜେସ୍ ଆଡ଼୍ କରିପାରିବେ, ଆପଣଙ୍କର ବି କିଛି ଭଏସ୍ ଦେଇପାରିବେ। ଯେମିତିକି ଆପଲ୍ଟା ପାଟି ପାଖକୁ ଗଲେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସରି, ଏ ଆପଲ୍ଟା ପାଟି ପାଖକୁ ଆସିଲା, ଟମ୍ ହସିଲା। ଏଇଟା ଯେମିତି ପଳେଇବ, ଟମ୍ କାନ୍ଦିବ। ଏମିତି ଏବେ କିଛି ଇମୋଜିସ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣ ବି ନିଜେ ଭଏସ୍ ଦେଇପାରିବେ, ଠିକ୍ ଅଛି। ତ ଏଇ ଭିଡ଼ିଓ ଆପଣ କରିକି ପକାନ୍ତୁ ୟୁଟ୍ୟୁବରେ, ଦେଖିବେ ନିହାତି ଆପଣଙ୍କର ର୍ୟାଙ୍କ କରିବ, ଠିକ୍ ଅଛି। ତ ନେକ୍ସଟ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ୟୁଟ୍ୟୁବ୍ ଟିପ୍ସରେ। ରହୁଛି।